Dhyan Ranjan Nanda, special class contractor. ଆଜି ନିଖିଳ ଓଡ଼ିଶା ଠିକାଦାର ମହାସଂଘ ମିଳିତ ମଞ୍ଚ ତରଫରୁ ଆଜି 8 ଦଫା ଦାବି ନେଇ ଆମେ ଆଜି ବିଧାନସଭା ଘେରାଉ କରିଛୁ। ଆପଣମାନେ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ କଣ୍ଟ୍ରାକ୍ଟରମାନେ ଆସି ଉପସ୍ଥିତ ହୋଇଛନ୍ତି। ଆମର ମୁଖ୍ୟ ଦାବି 8ଟି ଦାବି ରହିଛି। ତା ମଧ୍ୟରୁ ଆପଣ ଜାଣିଛନ୍ତି, ଓଡ଼ିଶା କଣ୍ଟ୍ରାକ୍ଟରମାନେ ଯେଉଁ ସିଡ୍ୟୁଲ୍ ରେଟ୍ରେ ଏବେ କାମ କରୁଛନ୍ତି, ତା ଅଲଗା ଷ୍ଟେଟ୍ର ପ୍ରାଇସ୍ ଠାରୁ 30% କମ୍ ଏବଂ ଆମକୁ ସରକାର ଏବେ ପୁଣି ବାଧ୍ୟ କରୁଛନ୍ତି ଯେ ଆପଣ ଆହୁରି 30% ଲେସ୍କୁ ଯାଆନ୍ତୁ।
ବିପିନ ବିହାରୀ ମହାନ୍ତ, ପାଞ୍ଚପିଢ଼ି କଣ୍ଟ୍ରାକ୍ଟର ସଂଘ ମୁଖପାତ୍ର, ରରୁଆଁ ବ୍ଲକ। ହଁ ଆଜ୍ଞା, ଆମେ ରାସ୍ତା ଓହ୍ଲାଇବା କାରଣ ହେଉଛି, ଆମେ ଯେଉଁ 14.99 ସିଡ୍ୟୁଲ୍ ଥିଲା, ରେଟ୍ ଥିଲା ଟାଣିବା ପାଇଁ, ତାହାକୁ ସରକାର ଅନଲିମିଟେଡ଼ କରିଦେଲେ। ଏ ଦୃଷ୍ଟିକୋଣରୁ ବିଶୃଙ୍ଖଳା ଭର୍ତ୍ତି ହେଲା, ଯାହାଫଳରେ କି କଣ୍ଟ୍ରାକ୍ଟରମାନେ ନିମ୍ନମାନର କାମ କରିବା ପାଇଁ ବାଧ୍ୟ ହେଉଛନ୍ତି। ଏ ଦୃଷ୍ଟିକୋଣରୁ ଭଲ କାମ ଏବଂ ରାଜ୍ୟକୁ ଆଗକୁ ନେବା ପାଇଁ ହେଲେ ସରକାର ଏହାକୁ ପ୍ରତ୍ୟାହାର କରିନେବେ ଏବଂ ଆଗାମୀ ଦିନରେ ଯେମିତି ସିଡ୍ୟୁଲରେ କେମିତି କାମ ହେବ ତାର ବ୍ୟବସ୍ଥା କଲେ, ଏହା ପାଇଁ ରାଜରାସ୍ତା ଆମେ ଓହ୍ଲେଇଛୁ।
ସରକାର ନ ଶୁଣିଲେ ଆଗକୁ କଣ କରିବେ?
ସରକାର ନ ଶୁଣିଲେ ପୁଣି ଆଗାମୀ ଦିନରେ ପୁରା ରାଜରାସ୍ତାକୁ ଓହ୍ଲେଇବୁ।
ମୁଁ ଜି ଗୋପାଳ ରାଉତ ଦ୍ୱାରା ଗଞ୍ଜାମ ଜିଲ୍ଲା ଠିକାଦାର ସଂଘ ସାଧାରଣ ସମ୍ପାଦକ।
କଣ କହିବେ, ଏଇ ଯୋଉ ଗଣଧାରଣା ହେଉଛି ଆଜି, କଣ କହିବେ ଏଇଟା?
ଆଜି ଓଡ଼ିଶାର ଠିକାଦାରମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତାର କାରଣ ହେଲା, ଆମ ସରକାର ବର୍ତ୍ତମାନ ଯେଉଁ 3/1ରେ ଗୋଟେ ନୂତନ ନିୟମ ପ୍ରଣୟନ କଲେ, ସେଟା ଠିକାଦାର ମାରଣ ନୀତି ହେଲା। କାହିଁକିନା ଠିକାଦାରମାନେ ତ ଅନଲିମିଟେଡ଼ରେ ଯଦି କାମ ପକାଇବେ, ସରକାର ଆମର ଚାହୁଁଛନ୍ତି ଯେ ଆମେ କ୍ୱାଲିଟି ଚାହୁଁଛୁ। ଯେତେବେଳେ କ୍ୱାଲିଟି ଚାହିଁବେ, 100 ଟଙ୍କାରେ ଯଦି ଆମକୁ ସେ ଆମେ 32, 33, 25 କାଟିକି ପକାଇବୁ, ତାହେଲେ 100 ଟଙ୍କାର କାମଟା ତ 60 ଟଙ୍କାରେ କରିପାରିବୁନି ନା, ନିଶ୍ଚିତ ଭାବେ କ୍ୱାଲିଟି ଖରାପ ହେବ। ତେଣୁକରି ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ସରକାର ଯଦି ନିର୍ମାଣ ଦିଗରେ ଭଲ ଦୃଷ୍ଟି ଦେଉଛନ୍ତି, ତାହେଲେ ଆମ ଠିକାଦାରମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ସେ ସେଡ୍ୟୁଲ୍ ରେଟ୍ କରନ୍ତୁ। କାହିଁକିନା ସରକାର ଗୋଟେ ନିର୍ଦ୍ଧାରଣ କରିଛନ୍ତି ଗୋଟେ ରେଟ୍ ଯେ ଏଇଟା ହେଉଛି ସେଡ୍ୟୁଲ୍ ରେଟ୍। ସେଡ୍ୟୁଲ୍ ରେଟ୍ କରନ୍ତୁ, ଆମଠୁ ଭଲ କାମ ଆଦାୟ କରନ୍ତୁ, ଆମେ ଭଲ କାମ ଦେବୁ ଆଉ ତାଙ୍କ ସରକାରଙ୍କ ସହିତ ସବୁବେଳେ ସହଯୋଗ କରିବୁ।
ମୋ ନାଁ ହେଉଛି ଗୋପାଳକୃଷ୍ଣ ପଣ୍ଡା, ଗଞ୍ଜାମ ଜିଲ୍ଲା ଜଏଣ୍ଟ ସେକ୍ରେଟାରୀ। ଗୋପାଳକୃଷ୍ଣ ପଣ୍ଡା, ଗଞ୍ଜାମ ଜିଲ୍ଲା ଜଏଣ୍ଟ ସେକ୍ରେଟାରୀ, ଠିକାଦାର ସଂଘ।
କଣ କହିବେ, ଆଜି ଗଣଧାରଣା ମିଳିତ ନିଖିଳ ଓଡ଼ିଶା?
ଦେଖନ୍ତୁ, ଆଜି ବର୍ତ୍ତମାନ ଭୁବନେଶ୍ୱରରେ କଣ୍ଟ୍ରାକ୍ଟରମାନଙ୍କ ତରଫରୁ ଗୋଟେ ଆନ୍ଦୋଳନ ଡାକରା ଦିଆହେଇଛି। ଏଥିରେ ଏକ ନମ୍ବର ଦାବି ଅଛି ଯେ ସରକାର ଗତ 3 ତାରିଖରେ, ଜାନୁଆରୀ 3 ତାରିଖ ଗୋଟେ ଅର୍ଡ଼ର ବାହାର କଲେ, ଯେଉଁ ଅର୍ଡ଼ର ଫଳରେ କଣ୍ଟ୍ରାକ୍ଟରମାନଙ୍କର ବହୁତ ଅସୁବିଧା ହେଉଛି। ପୂର୍ବରୁ ଆମର 14.99 ଲେସ୍ ଥିଲା, ଗୋଟେ ଲିମିଟେସନ୍ ଥିଲା, ତାକୁ ସରକାର ଉଠାଇ ଦେଇଛନ୍ତି, ଯାହାଫଳରେ ଅନଲିମିଟେଡ଼ ବର୍ତ୍ତମାନ ଲେସ୍କୁ ସୁଯୋଗ ଦେଇ ଦେଇଛନ୍ତି। ଏହା ଫଳରେ କମ୍ପିଟିସନ୍ ବଢ଼ିଯିବ, ଲୋକମାନେ ବହୁତ କଣ୍ଟ୍ରାକ୍ଟିଂ ଲେସ୍ କରିନେବେ, କାମର କ୍ୱାଲିଟି ମେଣ୍ଟେନ୍ ହୋଇପାରିବନି ଏବଂ ଲୋକମାନେ ପଇସା ପାଇବାରେ କଣ୍ଟ୍ରାକ୍ଟରମାନେ ବି ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆପଣ ଯେମିତି ପୂର୍ବରୁ 14.99 ଲିମିଟେସନ୍ ରଖିଥିଲେ, ସେ ପ୍ରକାର ସେଡ୍ୟୁଲ୍ ରେଟ୍ ରଖନ୍ତୁ କିମ୍ବା 4.99 ରେଟ୍ ରଖନ୍ତୁ, ଗୋଟେ ଲିମିଟେସନ୍ ରଖନ୍ତୁ, ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, କଣ୍ଟ୍ରାକ୍ଟରମାନଙ୍କୁ କିଛି ସହଯୋଗ କରନ୍ତୁ। ଆମର ଅନୁରୋଧ ସରକାରଙ୍କ ପାଖରେ।